ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବିବିନାସ୍ଥିତ ଏକ ରାଇସ୍ ମିଲ୍‌ରେ ଅଘଟଣ ଘଟିଛି। ଧାନ ଉଠାଉଥିବା ସମୟରେ ଜଣେ ଶ୍ରମିକ ଧାନ ବଏଲର ପାଖରେ ଖସିପଡ଼ି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଶ୍ରମିକ ଜଣକ କୁଳିଆବାହାଲ ଗାଁର କୁଶ ବାଗ ବୋଲି ସୂଚନା ମିଳିଛି। ଦୁର୍ଘଟଣା ପରେ ସହକର୍ମୀ ଓ ମିଲ୍ କର୍ତ୍ତୃପକ୍ଷ ତାଙ୍କୁ ଉଦ୍ଧାର କରି ପ୍ରଥମେ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ନାଇଁ, ସେ ବିଷୟରେ ତ ଆପଣଙ୍କର ଲେବର ଡିପାର୍ଟମେଣ୍ଟ ଏବଂ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ଡିପାର୍ଟମେଣ୍ଟ ଏବଂ ଆମର ଟିଟିଲାଗଡ଼ ପ୍ରଶାସନ ସେଟା ଏନକ୍ୱାରି କରୁଛନ୍ତି ଏବଂ ତାର ଆକ୍ସନ୍ ସେମାନେ ଯାହା ନେବେ। ଆଉ ଆମ ପାଖରେ ସେମିତି କିଛି ନାହିଁ। ପ୍ରଶାସନ ଯାହା କରିଥିବ ସେଟା ଯାଞ୍ଚ କରିବା କାମ ଯିଏ ଲାଇସେନ୍ସ ଦେଇଛନ୍ତି ତାଙ୍କର କାମ ଅଛି। ତାଙ୍କର ଫ୍ୟାକ୍ଟ୍ରି ବଏଲର୍ସ ଲାଇସେନ୍ସ ଅଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି। ସେ ଅଥରିଟି ତାଙ୍କର ଚେକ୍ କରିବେ। ବଏଲର୍ ସେମାନେ ଚେକ୍ କରିକି ତ ଲାଇସେନ୍ସ ଦେଉଛନ୍ତି, ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ଡିପାର୍ଟମେଣ୍ଟ। ହଁ, ଲାଇସେନ୍ସ ଥିଲା।
ଅନ୍ୟପଟେ ଘଟଣାକୁ ଚାପି ଦେବା ପାଇଁ ମିଲ୍ ପକ୍ଷରୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି।
ଏଟା ସେ ଧାନ ମିଲ୍‌ରେ କାମ କରୁଥିଲେ ହେନା 5-6 ବରଷ ହେଲାନ, ଆଉ ସେ ଭାଙ୍ଗିଗଲା ବୋଲେ ପଡ଼ିଗଲେ। ପଡ଼ିଗଲେ ଆର୍ ତାଙ୍କର ଏଛେନ୍କା ଅବସ୍ଥା ବହୁତ ପୁରା ଗୁରୁତର ଅଛି। ଏଟା ସେ ସନ୍ତଲା ପାଖେ ଧାନ ମିଲ୍‌ରେ ବିଭିନ୍ନ। ବହୁତ ଖରାପ ଅଛି ଏଛେନ୍କା କଣ୍ଡିସନ୍ ତାଙ୍କର। ପରିବାର ତ ସାର୍ ବହୁତ ଗରିବ ଘର ପୁରା। ଯେତେ ଦିନ ତକ ବସି ରହିବେ ସାର୍, ସେଦିନ ତକ କ୍ଷତିପୂରଣ ଦେବେ। ସେଦିନ ତକ କ୍ଷତିପୂରଣ ଦେବେ, ସେଦିନ ତକ ବସି ରହିବେ। ନି ହେନ୍ତା ତ ଆମେ ବିଶେଷ କିଛି ନି ଜାନବା, ବାକି ସେ ଉପରେ ଚଢ଼ିଥିଲେ ଆଉ ପଡ଼ିଗଲେ ବୋଲୁଥିଲେ। ଯୋଗାଯୋଗ ନାଇଁ ହେବାର୍ ସାର୍, ରିସିଭ୍ ନି କରବାର୍ ଫୋନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।